ତାଜମହଲ ଇତିହାସର ରହସ୍ୟମୟୀ କଳା ଦିନ। ବହିଥିଲା ଶହ ଶହ କାରିଗରଙ୍କ ରକ୍ତର ନଦୀ। ଆଜି ବି ସତ ଢାଙ୍କିବାକୁ ଚେଷ୍ଟା କରୁଛନ୍ତି ଇତିହାସକାର। ରହସ୍ୟମୟ ଇତିହାସ ସହ ଅପୂର୍ବ ସୌନ୍ଦର୍ଯ୍ୟ ପାଇଁ ତାଜମହଲ ବିଶ୍ୱ ପ୍ରସିଦ୍ଧ। ବେଗମ ମୁମତାଜଙ୍କ ଉଦ୍ଦେଶ୍ୟରେ ତିଆରି ହୋଇଥିବା ଏହି ଭବ୍ୟ ପ୍ରାସାଦର ଏକ କଳଙ୍କିତ ଅଧ୍ୟାୟ ମଧ୍ୟ ରହିଛି, ଯାହାକୁ ତାଜମହଲ ସହ ସମ୍ବନ୍ଧିତ କଳା ଦିନ ଭାବେ ବିବେଚନା କରାଯାଏ। ତାଜମହଲ ସମ୍ପୂର୍ଣ୍ଣ ଭାବେ ତିଆରି କରିବା ପାଇଁ ପ୍ରାୟ 20,000 କାରିଗରଙ୍କୁ 22 ବର୍ଷ ସମୟ ଲାଗିଯାଇଥିଲା। ହେଲେ ଦିନ ରାତି ଏକ କରି ତାଜମହଲ ତିଆରି କରୁଥିବା କାରିଗରମାନେ ଶାହଜାହାନଙ୍କ ପ୍ରକୃତ ଯୋଜନା ବିଷୟରେ ଅଜ୍ଞାତ ଥିଲେ। ତାଜମହଲ ସମ୍ପୂର୍ଣ୍ଣ ତିଆରି ହୋଇଯିବା ପରେ ତାଜମହଲ ନିର୍ମାଣ କାର୍ଯ୍ୟରେ ଜଡ଼ିତ ସମସ୍ତ କାରିଗରଙ୍କ ହାତ କାଟି ଦେଇଥିଲେ ଶାହଜାହାନ। ସେଦିନ 20,000 ଶ୍ରମିକଙ୍କ ରକ୍ତର ନଦୀ ବହିଥିଲା। ସେହି ଦିନକୁ ଆଜି ବି ତାଜମହଲ ଇତିହାସର ସବୁଠୁ କଳଙ୍କିତ ଦିନ ବୋଲି ମାନାଯାଏ। ବିଶ୍ୱର ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟରେ ଗଣିତ ହେଉଥିବା ତାଜମହଲ ଯେମିତି କେହି କେବେ ନିର୍ମାଣ ନ କରୁ, ସେଥିପାଇଁ ଶାହଜାହାନ ଏତେ ବଡ଼ ନିଷ୍ଠୁର ନିଷ୍ପତ୍ତି ନେଇଥିଲେ ବୋଲି କୁହାଯାଏ। ଏମିତି ବି ଶୁଣିବାକୁ ମିଳେ କି ଦିନେ ଜଣେ ବ୍ୟକ୍ତି ଭୁଲରେ ତାଜମହଲ ନିର୍ମାଣ କାର୍ଯ୍ୟ ଦେଖି ନେଇଥିଲେ ବୋଲି ଶାହଜାହାନ ତାଙ୍କ ଆଖି ଫୁଟେଇ ଦେଇଥିଲେ। ହେଲେ ଇତିହାସକାରମାନେ ଆଜି ମଧ୍ୟ ଏହିସବୁ ଘଟଣା ବିଷୟରେ ମୁହଁ ଖୋଲନ୍ତି ନାହିଁ। ତାଜମହଲ ସହ ଜଡ଼ିତ ଏମିତି ଅନେକ ଲୋକକଥା ରହିଛି, ଯାହା ଏହି ଭବ୍ୟ ପ୍ରାସାଦକୁ ଆହୁରି ରହସ୍ୟମୟୀ ବନାଇଥାଏ। ତେବେ ତାଜମହଲ ସହ ଜଡ଼ିତ ଏମିତି କିଛି ଘଟଣା ବିଷୟରେ ଆପଣ ଜାଣିଥିଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।